ମୋର ଆପଣଙ୍କୁ ପ୍ରଶ୍ନ, ସର୍ବପ୍ରଥମେ ମୁଁ ଜାଣିବାକୁ ଚାହୁଁଛି ଆମ କୂଳ ଦେବତା କିଏ? କୂଳ ଦେବତା କିଏ ମୁଁ ଜାଣିନି, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଉ?
ଆଉ ମୋର ଗୋଟେ ଛୋଟ ଭାଇ ଅଛି, ସିଏ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରୁଛି, ତାର ସିଲେକ୍ସନ୍ ହେଇଯାଉ, ସେଥିପାଇଁ ଆପଣଙ୍କ ଆଶୀର୍ବାଦ, ମାତାରାଣୀଙ୍କ ଆଶୀର୍ବାଦ ଦରକାର।
ଦେଖନ୍ତୁ ରାହୁଲ ବାବୁ, ଆପଣଙ୍କ ଉପରେ ତ ପ୍ରଥମେ ଲକ୍ଷ୍ମୀ ବନ୍ଧନ ଲଗାଯାଇଛି।
ଆଜ୍ଞା।
ଆଉ ତା ସହିତ ଶୈବାଳର ଭୂତ ଆପଣଙ୍କୁ ଖୁଆଯାଇଛି। ଖାଇଛନ୍ତି କି ଆପଣ? ଯାଇଥିଲେ କି କୁଆଡ଼େ?
ନାଇଁ ତ, ମୁଁ ଯାଇନଥିଲି ଗୁରୁଜୀ। ଅଧିକାଂଶ ଜାଗାରେ ଯୋଉଠି ମୁସଲିମ ରୁହନ୍ତି ସେ ଜାଗାକୁ ମୁଁ ଯାଏନି, କିନ୍ତୁ କେହି ଜଣେ ଖୁଆଇ ଦେଇଥିବେ ବୋଧେ।
ନାଇଁ, ସେମିତି ନୁହେଁ, ଆପଣ ଖାଇଥିବେ।
ଆଚ୍ଛା।
ତଥା ଆପଣଙ୍କ ଉପରେ ବିବାହ ନାଶକ କ୍ରିୟା ହୋଇଛି।
ଆଚ୍ଛା।
ପତ୍ନୀଙ୍କ ଉପରେ କରାଯାଉଛି। ଆଉ ଆପଣ କେଉଁଠାରେ ଚାକିରି କରନ୍ତି?
ଆଜ୍ଞା, ମୁଁ ଜଣେ ପଟୁଆରୀ। ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡୁଛି ମୋତେ।
କୁଆଡ଼େ ଯିବାର ଅଛି ତାପରେ?
ହଁ, ମୁଁ ଯାଉଛି, ପୁଣି ରିଟର୍ଣ୍ଣ ଆସୁଛି।
ଏଠାରେ ଲେଖିଛି ଆପଣଙ୍କର ବଦଳିର ଯୋଗ ମଧ୍ୟ ଅଛି।
ଆଜ୍ଞା ବାବା, ଆଜ୍ଞା।
ବଦଳିର ଯୋଗ ଅଛି, ଟିକେ ସାବଧାନ ରହିବେ। ବାହନ ଦୁର୍ଘଟଣାର ଯୋଗ ମଧ୍ୟ ଅଛି।
ଆଜ୍ଞା ଗୁରୁଜୀ।
ରାକେଶ ନାମକ ବ୍ୟକ୍ତିଙ୍କ ସହିତ ବାହନରେ ବସିବାର ନାହିଁ, ନହେଲେ ବାହନ ଦୁର୍ଘଟଣା ହେବାର ଯୋଗ ଅଛି। ତା ଛଡ଼ା ସବୁଠାରୁ ପ୍ରଥମ କଥା ଲକ୍ଷ୍ମୀ ବନ୍ଧନ ଲଗାଯାଇଛି, ଆପଣଙ୍କ ଭାଇଙ୍କୁ ସଫଳତା ମିଳିବ। ଏ ଗୋଟିଏ ଥର ଫଟୋରେ କାଟ କରିଦେବେ, ସେଇ ଯୋଉ ଲକ୍ଷ୍ମୀ ବନ୍ଧନ ଅଛି ସେଟା ଦୂର ହେଲେ ହିଁ ତ ପ୍ରଗତି ମିଳିବ ତାଙ୍କୁ।
ଗୁରୁଜୀ। ଅଛି ଗୁରୁଜୀ। ଆଜ୍ଞା।
ମାର୍ଗ ଖୋଲିଯିବ।
ହଁ।
ତେବେ ତାଙ୍କର ଚାକିରିରେ ମଧ୍ୟ ଯୋଗ ସୃଷ୍ଟି ହେବ। ଆଶୀର୍ବାଦ ଅଛି, ଠିକ ହେଇଯିବ।
ଆଜ୍ଞା, ହଁ ଗୁରୁଜୀ।